ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣ ଜାଣିଛନ୍ତି କି ଆମର ଅଲରେଡ଼ି OSSSC ତରଫରୁ ପିଓର ନୋଟିଫିକେସନ୍ ଅଲରେଡ଼ି ଆସିଥିଲା, କିନ୍ତୁ ତା'ର ଯେଉଁ ଫାଇନାଲ୍ ନୋଟିଫିକେସନ୍ଟି OSSSC କାଢ଼ିବା କଥା ଏପର୍ଯ୍ୟନ୍ତ କାଢ଼ି ନାହିଁ। କିନ୍ତୁ ଆମେ ଆଜି ଡିସ୍କସନ୍ କରିବା ପିଓର କାହିଁକି ବିଳମ୍ବ ହେଉଛି, ପ୍ଲସ୍ ଆପଣଙ୍କର ଯେଉଁ RI, ARI, ଅମିନ ପଦବୀ ଗୁଡ଼ିକ ପାଇଁ ନୋଟିଫିକେସନ୍ଟା ଆସିଛି, ତା ବିଷୟରେ ଡିସ୍କସନ୍ କରିବା। ଡିସ୍କସନ୍ଟି କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ RI, ARI ପଦବୀ ଅଛି, ତାହାର କେବେଠାରୁ ଆପ୍ଲାଇ ହେଉଛି ଏବଂ କେବେ ତା'ର ସ୍ପଷ୍ଟୀକରଣ ନୋଟିଫିକେସନ୍ଟି ଆସିବ, ତା ବିଷୟରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଆପଣଙ୍କୁ ଗୋଟେ ପେପର କଟିଂଟି ଦେଖାଉଛି, ଯେଉଁଟାକି ଦେଖନ୍ତୁ, ପୂରଣ ହେବ RI, ARI ଓ ଅମିନ ପଦ। 2940 ପଦରେ ନିଯୁକ୍ତି ପାଇଁ ଚୟନ କରିବ OSSSC, ମାନେ OSSSC ଯେଉଁଟା ଚୟନ ପ୍ରକ୍ରିୟାଟି ଆଗକୁ କରିବାକୁ ଯାଉଛି, ତା ବିଷୟରେ ଏଥିରେ ସଂକ୍ଷେପରେ ଆଲୋଚନା କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଖାଲି ଥିବା ବିଭିନ୍ନ ବର୍ଗ କର୍ମଚାରୀ ପଦ ପୂରଣ ହେବ। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ ଏହି ଚୟନ ପ୍ରକ୍ରିୟା ହେବାକୁ ଥିବାବେଳେ ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ବିଭିନ୍ନ ବର୍ଗରେ ଖାଲି ଥିବା ପ୍ରାୟ 3000 ପଦବୀ ପୂରଣ ହେବ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖାଲି ଥିବା ପଦ ପୂରଣ ହେବ। ତେବେ RI ରାଜସ୍ୱ ନିରୀକ୍ଷକରେ 326 ପଦ ପୂରଣ ହେବାକୁ ଥିବାବେଳେ ARI ଅତିରିକ୍ତ ରାଜସ୍ୱ ନିରୀକ୍ଷକ ବା 640 ପୋଷ୍ଟ, ଅମିନରେ 508, ଜୁନିୟର ରେଭିନ୍ୟୁ ଯେଉଁଟା ଆପଣଙ୍କର ମଝିରେ ଆପଣ ଜାଣିଥିବେ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଯେଉଁଟା ଆପଣଙ୍କର ପଦବୀଟି ଆସିବାକୁ ଯାଉଛି ବୋଲି ନୋଟିଫିକେସନ୍ଟି ଆସୁଥିଲା, ସେଥିରେ ଆପଣଙ୍କର 1466 ପଦ ପୂରଣ ହେବ। ବିଭିନ୍ନ ଜିଲ୍ଲା ସ୍ତରରେ ଖାଲି ଥିବା ସମୁଦାୟ 2940 ପଦ ପୂରଣ ହେବ। ସେହିପରି ସଂରକ୍ଷିତ ପାଇଁ ମଧ୍ୟ ଅତିରିକ୍ତ 20% ପଦ ସୃଷ୍ଟି ହେବ। ଏନେଇ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା ବେଳେ ଅନୁମୋଦନ ମିଳିବା ପରେ ଏ ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଯେଉଁ RI, ARI, ଅମିନ, ପ୍ଲସ୍ ଆପଣଙ୍କର ରହିଲା ଯେଉଁ ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀଟି ଆସିବା ପାଇଁ ଯାଉଛି, 2940 ପଦବୀ ଟୋଟାଲି ଆସିବା ପାଇଁ ଯାଉଛି। ଯେତେବେଳେ ୟା ପରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ଟି ଆସିବ, ଆମେ ଡିଟେଲ୍ସରେ ଜାଣିଯିବା। ଏବଂ ଆ ପରେ ମୁଁ ଆପଣଙ୍କୁ ଗୋଟେ ସିଲାବସ୍ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ଦେବି। ସେ ଭିଡ଼ିଓ ଟିକେ ଆପଣ ଦେଖିବେ, ଆପଣଙ୍କୁ ବେନିଫିଟ୍ ମିଳିବ। ସିଲାବସ୍ କ'ଣ ରହିବ ତା ବିଷୟରେ ଆମେ ଡିଟେଲ୍ସରେ ସେ ଭିଡ଼ିଓ ଆଲୋଚନା କରିବା। ପ୍ରିଭିୟସ୍ରେ ଯେଉଁ ଆପଣଙ୍କ RI, ଅମିନ ଏବଂ ARI ପଦବୀ ବାହାରିଥିଲା, ତା'ର କ'ଣ ସିଲାବସ୍ ଥିଲା ଏବଂ ଆଗକୁ କ'ଣ ରହିବ, ତା ବିଷୟରେ ଆମେ ମଧ୍ୟ ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର 2940 ପୋଷ୍ଟ, ଯେଉଁଟାକି ଆଗକୁ ଆସିବା ପାଇଁ ଯାଉଛି। ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ଏକ୍ଜାମକୁ କ୍ରାକ୍ କରିବା ପାଇଁ ସୁବିଧା ହେବ। ଆଉ ବାକି ରହିଲା ଆପଣଙ୍କର PEO ପଦବୀ, ଯେଉଁଟାକି ଆପଣଙ୍କର ଜାନୁଆରୀ ମାସ ଶେଷ ସୁଦ୍ଧା ଆସିଯିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ତା'ର କୌଣସି ଖୋଜ ଖବର ନାହିଁ। ତ ଆପଣ ଅପେକ୍ଷା କରନ୍ତୁ, ଯଦି PEOଟି ୟା ପୂର୍ବରୁ ହୁଏତ ଆସିଯାଇପାରେ, କାହିଁକିନା ତା'ର ବହୁତ ଦିନ ହେଲା ନୋଟିଫିକେସନ୍ଟି ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ OSSSC ତା'ର ନୋଟିଫିକେସନ୍ଟି କାଢ଼ୁନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି, OSSSC ବର୍ତ୍ତମାନ ଆପଣଙ୍କର କାଉନସେଲିଂ ପ୍ରୋସେସ୍ରେ ବ୍ୟସ୍ତ ଅଛି, ଯେଉଁଟାକି ପ୍ରିଭିୟସ୍ରେ ତା'ର ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ ହେଇଥିଲା। ଆପଣଙ୍କର ଫରେଷ୍ଟ ଗାର୍ଡ଼ ପରୀକ୍ଷାଟି କରାଯାଇଥିଲା, ତାର ଏବେ ମଧ୍ୟ କାଉନସିଲିଂ ପ୍ରୋସେସ୍ ଚାଲିଛି। ତ OSSSC ବ୍ୟସ୍ତ ଅଛି। ଆ ପରେ ହୁଏତ ଆପଣଙ୍କର POଟି ବାହାରିପାରେ। ତ ତା ବିଷୟରେ ସଠିକରେ ଏବେ କିଛି ଇନଫର୍ମେସନ୍ ଦେଇ ହୁଏ ନାହିଁ। ନେକ୍ସଟ ଆପଣଙ୍କୁ ଯେବେ କନଫର୍ମେସନ୍ ମିଳିବ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇ ସେ ବିଷୟରେ ଜଣାଇଦେବି। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.